ଆମେ ହେଲେ କ'ଣ କହିଲେ ସାଧୁ ସନ୍ଥ, ଆମେ ପ୍ରକୃତି ପୂଜକ, ଆମେ ହେଲେ ଈଶ୍ୱର, ଆମେ କାହାକୁ କଷ୍ଟ ଦେବାନି। ଆମର ହେଲା ଅହିଂସା ନୀତି, ସେମାନଙ୍କର ହେଲା ହିଂସା ନୀତି। ଆମେ ଗୌମାତାକୁ ପୂଜା କରିବା, ସେ କୁକୁରକୁ ପୂଜା କରିବା। ଆପଣ ଦେଖନ୍ତୁ, ତାଙ୍କ ଘରେ କୁକୁର, ସମସ୍ତଙ୍କ ଘରେ କୁକୁର ଅଛି, କାହା ଘରେ କୁକୁର ନାହିଁ ବୋଲି ଆପଣ ଯାହା ଆପଣ, ମୁଁ ମିଛ କହୁନି। ଆପଣ ଓଡ଼ିଶାରେ 100 ଲୋକ ଯାଆନ୍ତୁ ସେମାନଙ୍କ ଘରକୁ, ସେଇ ଯେଉଁ ଲୋକ କହିଲେ ଯେଉଁ ଧର୍ମ ବିଶ୍ୱାସ କରୁନାହାନ୍ତି, ତାଙ୍କ ଘରେ ସବୁ କୁକୁର ପାଇବେ। ଆମ ଘରେ ଦେଖିବେ ଗାଈ ପାଇବେ। ଫରକ ଏଇଆ ନା? ଆରେ ଗାଈ କୁକୁର ସମାନ କି? କୁକୁର କ'ଣ ହିଂସାବାଦୀ ନା ନାହିଁ? ସେ କ'ଣ ଖାଉଛି ସବୁଦିନ? ଆଉ ସେ ଭୁ ଭୁ ହବ ନା ନାହିଁ? ଆଉ ସେ ଭୁ ଭୁ କୁକୁର ଭଳିଆ ଭୁ ଭୁ, କାଉ ଭଳିଆ ରା ରା ହେଲେ ମୁଁ ଆଉ ସେଥିରେ କ'ଣ କରିବି? ଆଉ ଘୁଷୁରି ଭଳିଆ ଯୁଆଡ଼େ ଯିବ ସିଆଡ଼େ ମୁହଁ ମାରିବ ଯାଇକି। ଆଉ ମୁଁ ସେଥିପାଇଁ ସନାତନ ଧର୍ମ ଦାୟୀ କି? ସନାତନ ଦାୟୀ ହେଲା ଗୋଟେ ଶାନ୍ତ ସରଳ ଆଉ ଗୋଟେ ସୁସ୍ଥ ଜୀବନଯାପନର ପ୍ରଣାଳୀ, ସାମାଜିକ ଗୋଟେ ଗଠନ ପ୍ରକ୍ରିୟା ହେଉଛି ସନାତନ ଧର୍ମ। ଆଉ ସେଟାର କିଛି ସିଷ୍ଟମେଟିକ୍ ନାହିଁ। ଶେଷକୁ ସେଗୁଡ଼ା ଫରେନରେ ପାଗଳା ହେଇକି ସେଗୁଡ଼ା ସୁଇସାଇଡ଼ କରିକି ନାନା ପ୍ରକାର, ଆମେରିକାରେ ଡେଲି ଗୁଳି କାଣ୍ଡ ହେଇକି ହଜାର ହଜାର ଲୋକ ମରୁଛନ୍ତି, ପିଲା ମରୁଛନ୍ତି, ପିଲାର ଗୁଳି କରିଦେଉଛନ୍ତି ଏମିତି। ଆଉ ଦେଖୁଛନ୍ତି ତାଙ୍କ ଅବସ୍ଥା କ'ଣ? ଆପଣ ପାକିସ୍ତାନ ପଳାଉନାହାନ୍ତି, ଆଉ ସେପଟେ ବାଂଲାଦେଶ ପଳାଉନାହାନ୍ତି, ଏପଟେ ଚାଇନା ପଳାଉନାହାନ୍ତି, ଆଉ ତାପରେ ଆପଣ ଦେଖିବେନି କ'ଣ ସେଠି? ଚାଇନା ତ କୁକୁର ଖାଉଛି ନା ନାହିଁ? ଚାଇନା କୁକୁର ଖାଉଛି କି ନାହିଁ ଆପଣ କହିଲେ, ସତ କି ମିଛ? ଆଉ ସେମାନେ ଚାଇନାର ସପକ୍ଷବାଦୀ, ସେମାନେ ହେଲେ ପରା କମ୍ୟୁନିଷ୍ଟ ପାର୍ଟି। ସେରା ଯାହାକୁ ଆପଣ କହୁଛନ୍ତି ସେରା କମ୍ୟୁନିଷ୍ଟ, ଚାଇନା କୁକୁର ଖିଆ ଲୋକ। ଆଉ ଯିଏ କୁକୁର ଖାଉଛି ଚାଇନାରେ ଯାଇକି, ଆମେ ତାକୁ ଆମେ ଗାଈ କ୍ଷୀର ପିଇବା ଲୋକ, ଇଏ କୁକୁର ଖିଆ ଲୋକକୁ କ'ଣ ବୁଝେଇ ଆପଣ କି ଜ୍ଞାନ ବୁଝେଇବେ? ଓଡ଼ିଶାବାସୀ ଆପଣ ଜବାବ ଦେବେ। 24, 25, 26, 30 ଦୁର୍ଘଟଣା କରିବେ, ବହୁତ ଇଏ କରିବେ। ଝିଅମାନେ ବାଳ ଖୋଲିବେନି, ବାଳ ବାନ୍ଧିକି ଯିବେ, ମୁହଁରେ ଲିପଷ୍ଟିକ୍ ମାରିବେନି କି ବାଳ ଖୋଲିବେ ନାହିଁ କି ନଖ ଫଖ ବଡ଼ ରଖିବେ ନାହିଁ। ସ୍ତ୍ରୀ ଲୋକମାନେ ଏଇଟା ଗାଇଡ଼ଲାଇନ୍। ଆଉ ରାତି ହେଲେ ଘରକୁ ବାହାରିବେ ନାହିଁ। ଆଉ ଯଦି ବାହାରିବ, ଆକ୍ସିଡେଣ୍ଟ ହେଲା, ତୁମ ଦେହରେ କ'ଣ ଅସୁବିଧା ହେଲା, ସେଥିପାଇଁ ଆମେ କ'ଣ କରିବୁ? ତୁମେ ଯଦି ବାଳ ଖୋଲି କହିବ ନାହିଁ ଗୋଟେ ଅନ୍ଧବିଶ୍ୱାସ, ତୁମର ଆକ୍ସିଡେଣ୍ଟ ହେବ, ତୁମେ ପଡ଼ିବ, ଆମେ ସେଥିପାଇଁ ଆମେ ଦାୟୀ ନୁହଁ। ଯାହା ଭଲ ମନ୍ଦ ହେବ ତୁମେ ବୁଝ। ତୁମ ବେଳା ଯଦି ଭଲ ଥିଲା, ତୁମେ ପାରି ହେଇକି ଭୂତ ପ୍ରେତକ ମୁହଁରୁ ଆସିଲା, ପଡ଼ିକି ଯଦି ମରିବ, ଆମେ ସେଥିପାଇଁ ଦାୟୀ ନୁହଁ। ସେଠୁକୁ ତୁମ ରେସ୍ପନ୍ସ। ଆମର ଗାଇଡ଼ଲାଇନ୍ ଆଗରୁ ସନାତନ ଧର୍ମର ଅଛି ଯେ ଅମାସିଆ ସଂକ୍ରାନ୍ତିରେ ଝିଅମାନେ ଘରୁ ବାହାରିବେନି, ସ୍ତ୍ରୀ ଲୋକମାନେ ଘରେ ରହିବେ, ଗୁରୁବାର ବାହାରିବେନି, ବାଳ ଖୋଲିବେ ନାହିଁ, ବାଳ ଗଣ୍ଠି କରିକି ଯିବେ। ବାଳ ଗଣ୍ଠି କଲେ ଭୂତମାନେ ଏଣ୍ଟ୍ରି କରିପାରନ୍ତି, କାରଣ ନଖ ଆଉ ବାଳ ଏମିତି ଗୋଟେ ବଡ଼ିର ଏଲିମେଣ୍ଟ, ସେଥିରେ ଭୂତ ପ୍ରେତମାନେ ବଡ଼ିରେ ଏଣ୍ଟ୍ରି କରିଯିବେ, ତାକୁ ବିପଦରେ ନେଇକି ପକେଇଦେବେ, ସୁସାଇଡ଼ କରେଇଦେବେ, କେଉଁଠି ଉପରୁ ଠେଲିଦେବେ, ଗଛରୁ ଠେଲିଦେବେ, ନଦୀରେ ଠେଲିଦେବେ, ବସ୍କୁ ଠେଲିଦେବେ, ଟ୍ରେନ୍କୁ ଠେଲିଦେବେ। ଦେଖିବେ ଏଇ ସମୟରେ ବହୁତ ଦୁର୍ଘଟଣା କରିବ, ଆକ୍ସିଡେଣ୍ଟ, ବହୁତ ଲୋକ ମରିବେ, ବହୁତ ଆକ୍ସିଡେଣ୍ଟ ହେବ, ରକ୍ତାକ୍ତ ହେବ। ସେମାନେ ଖାଆନ୍ତି, ରକ୍ତ ଖାଆନ୍ତି କାଳୀପୂଜା ସମୟରେ, ଏ ଯେଉଁ କାଳୀପୂଜା ସମୟରେ କାଳୀ ରକ୍ତଖିଆ କାଳୀ। ତେଣୁକରି ଆମର ଗାଇଡ଼ଲାଇନଟା ମାନେ ସେଥିପାଇଁ ତାଙ୍କ ମୁହଁରୁ ବଞ୍ଚିବାକୁ ଆମର ଶାସ୍ତ୍ର ପୁରାଣ ସନାତନ ଧର୍ମରେ ଗୋଟେ ଗାଇଡ଼ଲାଇନ୍ ଦିଆଯାଏ। ତମେ ଗାଇଡ଼ଲାଇନ୍କୁ କ୍ରସ୍ କରିଗଲେ ଅସୁବିଧା ପଡ଼ିବ, ସେଥିପାଇଁ କିଏ ଦେବ? ଶୁଣ, ତମ ଯଦି ଗୋଟେ ଲୋକ ମରିଯାଉଛି, ତା ବାପା ମା ମାନେ କେତେ କାନ୍ଦିବେ, ତା ପୁଅମାନେ କେତେ କାନ୍ଦିବେ, ତା ମା ପାଇଁ ତା ଝିଅ କେତେ ହଇରାଣ ହେବ, ଛୋଟ କୁନି ପିଲାଟା କେତେ ହଇରାଣ ହେବ, ସେଥିପାଇଁ ଦାୟୀ କିଏ? ସେଥିପାଇଁ ସେ ନିଜେ ଦାୟୀ ହେବ। ତେଣୁକରି ମୋ କଥା ମାନିକି, ଶାସ୍ତ୍ର ପୁରାଣ ମାନିକି ଝିଅମାନେ, ସ୍ତ୍ରୀ ଲୋକମାନେ ବା ପୁରୁଷମାନେ ରାତି ଅଧରେ କିଛି କାର୍ଯ୍ୟ କରିବେନି, ଡିଜେ ବାଜିକି ରାତିରେ ଗୋଟେ ଡେଇଁବେନି, ବାଳ ଖୋଲିକି ରାତିରେ ବୁଲିବେନି, 3 ଜଣିକିଆ କୁଆଡ଼େ ଯିବେନି, 6 ଜଣିକିଆ ଯିବେନି, 9 ଜଣିକିଆ ଯିବେନି, ରାତ୍ରି ସମୟରେ ଯାତ୍ରା କରିବେନି, ଶ୍ମଶାନକୁ ଯିବେନି, ନଦୀ କୂଳକୁ ଯିବେନି, ସମୁଦ୍ର କୂଳକୁ ଯିବେନି, ବରକୋଳି ଗଛ ମୂଳରେ ଛିଡ଼ା ହେବେନି, ଓସ୍ତ ଗଛ ମୂଳେ ଛିଡ଼ା ହେବେନି, ବବୁଲ ଗଛ ମୂଳକୁ ଯିବେନି, ବରକୋଳି ଗଛ ମୂଳକୁ ଯିବେନି, ବରଗଛ ମୂଳେ ରାତିରେ ଛିଡ଼ା ହେବେନି। ତାର ସବୁ ଗାଇଡ଼ଲାଇନ୍ ଦିଆହେଇଛି। ତମେ ଗାଇଡ଼ଲାଇନ୍ ମାନିବ ନା ନ ଜାଣିଛ ଆମକୁ ପଚାରିବ ନା, ମନ ଇଚ୍ଛା କହିବ ଏଇଟା ସାଇନ୍ସ। ଆରେ ସାଇନ୍ସ ହେଲେ ତାହେଲେ ମରୁଛ କାହିଁକି? ଆଉ ସାଇନ୍ସ ଯେତେ ଯେତେବେଳେ ମରୁଛ କାହିଁକି? ସୁଇସାଇଡ଼ ପାଠ ପିଲା ତ ସୁଇସାଇଡ଼ କାହିଁ କରୁଛ ଡେଇଁକି? ଏବେ ଯେଉଁ ଝିଅଟା ଗୋଟେ ସୁଇସାଇଡ଼ କଲା, ପାଠ ପଢ଼ୁଆ ପିଲାଟା, କେତେ ତା ବାପା ମା କାନ୍ଦିଲେ, କେତେ ମନ ଦୁଃଖ ହେଲା। ତାପରେ ସେ ଡେଇଁନି, ତାକୁ ଗୋଟେ ପ୍ରେତ ତା ଦେହରେ ପଶେଇକି ତମେ ଘରର ପ୍ରତି ତମେ ଯେଉଁ ହଷ୍ଟେଲ କରୁଛ, ହଷ୍ଟେଲଟା ପ୍ରତିଷ୍ଠା କରିବନି, ଘିଅ ପଡ଼ିବନି। ଆଉ ଦେଖୁନା ସେଇ ଯେଉଁ ବାହାନଗା, ସେଠି ଘିଅ ପୋଡ଼ା ହେଲା ନାହିଁ, ପୁଣି କେତେ ହଇରାଣ ହେଲାନି? ମାଷ୍ଟରମାନେ କହିଲେନି ହଇରାଣ ହେଉଛି ବୋଲି? ଆପଣମାନେ ମିଡ଼ିଆ ବାଲା ଜାଣିଛନ୍ତି ନାହିଁ? ପୁଣି ଘିଅ ପୋଡ଼ାଇକି ଠିକ୍ ହେଲାନି। ସେମିତି ହଷ୍ଟେଲଟା ତୁମେ ପୂଜା କରିବେନି, ହଷ୍ଟେଲକୁ କିଛି କରିବେନି, କହିବେ ଏଇଟା ସାଇନ୍ସ। ଆରେ ସାଇନ୍ସ, ପୁଣି ତମେ ସୁଇସାଇଡ଼ କାହିଁ କଲ? ତମେ ଯଦି ଏତେ ଶିକ୍ଷିତ, ତମ ବିଦ୍ୟା ଶିକ୍ଷିତ, ସୁଇସାଇଡ଼ ତମର ଡିପ୍ରେସନ୍ ଆଉଛି କେମିତି? ତମେ ଯଦି ଏତେ ପାଠ, ତମର ମୂଲ୍ୟବାନ ପାଠ, ଏତେ ପାଠ ପଢ଼ୁଛ, ତମ ପ୍ରଫେସର, ତମ ଟିଚର ମାନେ ଏତେ ଜ୍ଞାନୀ, ଏତେ ବିଦ୍ୱାନ, ତମ କୋର୍ସ ଅଫ୍ ଷ୍ଟଡି ଯଦି ଏତେ ହାୟର, ତୁମେ ସୁଇସାଇଡ଼ କେମିତି କରୁଛ କହ? ଡ୍ରଗ୍ସ କେମିତି ଖାଉଛ କହ?
ଦୀପାବଳି ପୂର୍ବରୁ କିଛି ମିଟିଂ ଫିଟିଂ ହବ କି?
ହଁ, ଶୁଣ, ଦୀପାବଳି ଦିନ ସେମାନେ ଏନ୍ଜୟ କରନ୍ତି, ଭୂତ ପ୍ରେତମାନେ ଦୀପାବଳିରେ ଏନ୍ଜୟ କରିବେ। ମୁଁ ସେମାନଙ୍କୁ ଯେହେତୁ ଏଇଠୁ ଅପରେଟ୍ କରୁଛି, କୌଣସି ଦୁର୍ଘଟଣା ଘଟେଇ ଦେବେନି, କିଛି କରେଇ ଦେବେନି। କିନ୍ତୁ ମୋ ଗାଇଡ଼ଲାଇନ୍ ଆପଣ ମାନିଲେ ହେବ। ମୋ ଗାଇଡ଼ଲାଇନ୍ ନ ମାନିଲେ ଆପଣ ବିପଦରେ ପଡ଼ିଲେ ମୋତେ କିଛି କହିବେନି। ଆପଣ ଯେମିତି ସେଠି ମଦ ଗୁଡ଼ା ପିଇକି ଡେଇଁବେ, ଚିକେନ୍ ଗୁଡ଼ା ଖାଇକି ବୁଲିବେ, ସେଗୁଡ଼ା ହେଲେ ହେବନି। ଆପଣ ସେଦିନ ଶାକାହାରୀ ରହିବେ, ଫଳ ଖାଇବେ, କ୍ଷୀର ଖାଇବେ, ଫଳାହାର କରିବେ, ଉପବାସ କରିବେ, ବ୍ରତ କରିବେ। ଆପଣ ସକାଳୁ 2 ପ୍ୟାକ୍ ମାରିକି ଯଦି ପକୋଡ଼ା ଖାଇକି ବୁଲିବେ, ଆପଣ ଶିକାର ହେଇଯିବେ। ମୋତେ କହିବେନି ଯେ ଭୂତ ମାରିଦେଲା ବୋଲି, କାରଣ ସେ ଆଗରୁ ଗାଇଡ଼ଲାଇନ୍ ଦେଇଛନ୍ତି। ବ୍ରହ୍ମାଙ୍କର ରୁଲ୍ ପାଞ୍ଚ, ତାଙ୍କ ରୁଲ୍ ଅଛି, 3 ଜଣିକିଆ ଯିବନି, 6 ଜଣିକିଆ ଯିବନି, 9 ଜଣିକିଆ ଯିବନି, ରାତିରେ ଯିବନି। ତାଙ୍କ ରୁଲ୍ ମାନିକି ଆପଣ ଯିବେ, ତାହେଲେ ହେବ ବଞ୍ଚିବେ, ନହେଲେ ଯାହା ହେବ ଘଟଣା ଘଟିଲେ ଘଟିବ। ମୁଁ ସେଥିପାଇଁ କ'ଣ କରିବି? ମୋ ଭୂତମାନେ ସେଥିପାଇଁ ଦାୟୀ ନୁହଁ।
ଦୀପାବଳି ଯୋଉ ଏନ୍ଜୟ କରନ୍ତି ଭୂତମାନେ, ସେମାନେ ମଦ ପିଅନ୍ତି?
ଆପଣ ଭଲ କି ଯେମିତି କାଳିକି ଦୀପାବଳିରେ ମଦ ପୂଜା ହୁଏ, ମଦ ଚଢ଼େ, ଏସବୁ ହୁଏ। ମଦ ତାଙ୍କୁ ମୁଁ ଦିଏନି, ମୋର ତ ଏଠି ଘିଅ ମହୁ ମିଶ୍ରିରେ, କାରଣ ମଦଟା ନେଗେଟିଭ୍ ଏଲିମେଣ୍ଟସରେ ଯାଉଛି, ନେଗେଟିଭ୍। ମୁଁ ତାଙ୍କୁ ଦିଏନି, ମୁଁ ହେଉଛି ଶାକାହାରୀ। ତେଣୁକରି ତାଙ୍କୁ ମୁଁ ଦେବି ଘିଅ, ମହୁ, ମିଶ୍ରି, କେଶର। ତାଙ୍କ ମୋର ଭୂତଙ୍କର କାମ ଖୁସି କରିବା କଥା ନୁହଁ, ମୁଁ ତାଙ୍କୁ ଖୁସି କରୁନି, ମୁଁ ତାଙ୍କୁ ସ୍ୱର୍ଗ ନେବା ପାଇଁ। କାରଣ LIC କହିଛି ମରିଗଲା ପରେ ଯେଉଁ ଦେବ ତାଙ୍କ ପିଲାମାନଙ୍କୁ ଦେବ। ମୋର ତାଙ୍କ ସାଙ୍ଗେ କମିଟମେଣ୍ଟ ହେଇଛି, ମୁଁ ତାଙ୍କୁ ସ୍ୱର୍ଗକୁ ନେବି। ତେଣୁକରି ମୁଁ ତାଙ୍କୁ କ୍ଷୀର, ମହୁ, ମିଶ୍ରି, ଘିଅରେ ଆହୁତି କରିକି ତାଙ୍କୁ ଏନର୍ଜି ଦେଇକି ତାଙ୍କୁ ସ୍ୱର୍ଗ ନେବାକୁ ମୋର କମିଟମେଣ୍ଟ ହେଇଛି। ମୁଁ ମଦ କାହିଁ ତାଙ୍କୁ ଦେବି? ଚିକେନ୍ କାହିଁ ତାଙ୍କୁ ଦେବି?
ବାହାର କୋଉଠି ପିଇଲେ ଯାଇ?
ଶୁଣନ୍ତୁ, ବାହାରେ ସେବେ ପିଇବେ ଯେବେ ମୌକା ଦେଖିବେ। ଗୋଟେ ତିନି ଜଣିକିଆ, ତାଙ୍କ ରୁଲ୍ ହେଲା 3 ଜଣିକିଆ, 6 ଜଣିକିଆ, 9 ଜଣିକିଆ ଯଦି ମଦ ବୋତଲ ନେଇକି ରାତିରେ କୁଆଡ଼େ ପୁଅ ପିଲା ଯିବେ, ସେ ତାକୁ ଆଟାକ୍ କରିବେ, ତାଠୁ ମଦ ଛଡ଼େଇ ନେଇଯିବେ ଏବଂ ମଦ ନାଁରେ ତାକୁ ଧକ୍କା କରିଦେବେ, ତାକୁ ପକେଇଦେବେ। ସେଟା ସେ ତାଙ୍କ ରୁଲ୍ରେ ପଳେଇ ଯାଉଛି। ଆଉ ତାଙ୍କ ବ୍ରହ୍ମାଙ୍କ ରୁଲ୍ରେ ମୁଁ କ'ଣ କରିବି?
ସେଇଟା ଆଜ୍ଞା ଆମେ ଦେଖିଛୁ, ମଦ ଆକ୍ସିଡେଣ୍ଟ, ମଦ ନେଇ ଯାଆନ୍ତି କାଠମାଣ୍ଡୁ, ଆକ୍ସିଡେଣ୍ଟ ହୁଏ, କିନ୍ତୁ ଆସିକି ବୁଲିକି ଦେଖିବା ମଦ ନଥାଏ।
ହଁ, ଏଇଟା ସତ। ମଦ ସେ ମଦ ସବୁ ତ ପିଇଦେବେ। ମଦ ରାତିରେ ନେଇକି ଆପଣ ଯିବେ ରାତି 12ଟା 1 ବେଳେ, ଗୋଟେ ନେଇକି ଯାଉନାହାନ୍ତି ଗୋଟେ ରୋଡ଼ରେ।
ମାଂସ ନେଇଯାଉଥିଲେ ଛଡ଼େଇ ନେବେ।
ହଁ, ମାଛ ନେଇଯିବେ, ମାଂସ ନେଇଯିବେ, ମଦ ନେଇଯିବେ, ଏସବୁ ନେଇ ତାଙ୍କ ରୁଲ୍ ଅଛି, ବ୍ରହ୍ମାଙ୍କ ରୁଲ୍ ଅଛି। ଯଦି ରାତିରେ ମଦ, ମାଛ, ମାଂସ ନେଇକି କେଉଁ ଲୋକ ଯାଉଛି, ଶ୍ମଶାନ ଅଛି, ବବୁଲ ଗଛ ଅଛି, କଣ୍ଟା ଗଛ ଅଛି, କଣ୍ଟା ବୁଦା ଅଛି, ବରକୋଳି ଗଛ ଅଛି, ଓସ୍ତ ଗଛ ଅଛି, ଶମି ଗଛ ଅଛି, ତମେ ତାକୁ ଆଟାକ୍ କରିବ। ତାଙ୍କ ବ୍ରହ୍ମା ରୁଲ୍ ଲେଖା ହେଇଛି, ତମେ ତାକୁ ଶିକାର ବନେଇନ। ସେଟା ତାଙ୍କ ରୁଲ୍ ରେଗୁଲେସନ୍, ତାଙ୍କର କୋର୍ସ ଅଫ୍ ଷ୍ଟଡିରେ ସେ ବ୍ରହ୍ମା ଅଲରେଡ଼ି କରିଦେଇଛନ୍ତି।